ଜନତା ପାର୍ଟି ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଇଁ ଚକା ପକେଇଲା। ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବଂ ଆକ୍ରମଣ କରିଥିବା ଲୋକ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ନ୍ୟାୟ ଦେଲା ପର୍ଯ୍ୟନ୍ତ ବସି ରହିବ, ନିଶ୍ଚିତ ବସି ରହିବ।
ଘଟଣା ପଛରେ କାହାର ହାତ ରହୁଛି ବୋଲି ଆପଣ ଭାବୁଛନ୍ତି?
ଯୋଉ ଘଟଣାକୁ ନେଇ ଯାହାକୁ ହାତ ବାରିସି କରି ଏ 35 ବର୍ଷ କାଳ ଏ ଅଞ୍ଚଳର ନିରୀହ ଗରିବ ଲୋକମାନଙ୍କୁ ବାଡେଇ ଧମକେଇ ଭୋଟ ନଉଥିଲେ, ଆଜି ତାର ଅନ୍ତ ଘଟିବାକୁ ଯାଉଛି। ତେଣୁ ସେମାନେ ଭୟଭୀତ ହେଇ ବିଜୁ ଜନତା ଦଳ ତାର କର୍ମୀକି ଲଗେଇ ଆଜି ଆରମ୍ଭ କରିଛି, କିନ୍ତୁ କଡା ମୁକାବିଲା ଦବ ଭାରତୀୟ ଜନତା ପାର୍ଟି।
କଣ କହିବେ ମ୍ୟାଡାମ, ଏଭଳି କୋଉ ଦୃଷ୍ଟିରେ ଦେଖୁଛନ୍ତି ଏଭଳି ରାଜନୀତିକୁ?
ଯିଏ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବ, ଯିଏ ଆଶିଷ ପଟ୍ଟନାୟକକୁ ଭଲ ପାଇବ, ତାକୁ ରାସ୍ତାରୁ ହଟାଯିବ, ତାକୁ ଗୁଣ୍ଡା ଲାଗି ମାରଧର କରାଯିବ। କହୁଛନ୍ତି ଅହିଂସାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ ବିଜେଡି ଯୋଉ ଭଳିଆ ଭାବରେ ଗୁଣ୍ଡାରାଜ ଚଲେଇଛି। ଏଠି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାକୁ ଯୋଉ ଭଳିଆ ଭାବରେ ଏଠି ଧକ୍କା ଦିଆଯାଇଛି, ଏଠି ଗାଡି ଭଙ୍ଗାରୁଜା କରାଯାଇଛି। ଆଜି ସେଇଥିପାଇଁ ନିଜେ ପ୍ରାର୍ଥୀ ମଧ୍ୟ ବସିଛନ୍ତି ଏଠି। ସମସ୍ତେ ଦେଖନ୍ତୁ, ଖରାରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ବସିଛନ୍ତି। ଯୋଉ ପର୍ଯ୍ୟନ୍ତ ଏଠି ସମସ୍ୟାର ସମାଧାନ ନ ରହିଛି, ଯୋଉ ପର୍ଯ୍ୟନ୍ତ ସମସ୍ୟାର ବାଟ ନ ଖୋଲିଛି, ଏ ରାସ୍ତାରୁ ଆମେ ହଟିବୁ ନାହିଁ। କାହିଁକି, କଣ ପାଇଁ କି ଏତେ ବର୍ଷ ଲଗେଇକି ଯୋଉ ଭଳିଆ ଭାବରେ ଭୟ ଦେଖେଇଛ? ଯିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇବ, ଯିଏ ଆଶିଷ ପଟ୍ଟନାୟକ ଭଲ ପାଇବ, ଯିଏ ବିକାଶମୂଳକ କାର୍ଯ୍ୟକ୍ରମର ସାଥ ଦବ, ଆପଣ ତାକୁ ରାସ୍ତାରୁ ହଟେଇବେ। ଆପଣ ଏଠି କଣ ବୋଲି ଭାବିଛନ୍ତି? ଦେଖନ୍ତୁ, ଏଠି କାର୍ଯ୍ୟକର୍ତ୍ତା ଭାଇ ଉପରେ କୋଉ ଭଳିଆ ଭାବରେ ମାଡ଼ ହେଇଛି। ଏଇ କଥାର ଯଦି ସମସ୍ୟାର